ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଁଖାଇ ମନାବାର୍ ଲାଗି ପ୍ରସ୍ତୁତି ଇହାଚିନ୍ ସରି ଆଏଲାନ। ଆର୍ ଦିନେ ଉତାରୁ ଆଏବା ନୂଆଁଖାଇ। ସେଥିର୍ଲାଗି ଆଏଜ୍ ସୋନପୁର ସହରେ ବସିଛେ ତିହାର ହାଟ। ନୂଆଁଖାଇଥି ଲାଗୁଥିବାର ଖଞ୍ଜା ଯୁଗାଡ଼ କରବାର୍ ଲାଗି ତିହାରି ହାଟେ ଲୁକଙ୍କର୍ ଭିଡ଼ ଲାଗିଛେ। ରକମ ରକମର ଜିନିଷ୍ ଘିନୁଛନ୍ ଲୋକ୍। ତିହାର ଲାଗି ସାମାନ ପତ୍ରର ରେଟ୍ ବଢ଼ିଥିଲେ ଭିଲ୍ ଘିନବାର୍ ଲାଗି ଲୁକେ ପଛକେ ନାଇଁ ଘୁଚବାର୍। ଗଣେଶ ପୂଜା ଦିନର୍ ବେଲବୁଡ଼ାନୁ ପୂଜା ମୂଲ ହେବା। ତିହାର ଆଗର୍ ଶେଷ ହାଟ ହେଇଥିବାର୍ ଲାଗି ବଜାର ବନେ ଜମକ ଧରିଛେ। ନୂଆଁଖାଇର ମୂଲ ଦରବ ବଏଲେ ସରିଆ ଧାନ, ଚୁଡ଼ା, ଗୁର୍ ଆର୍ କୁରେ ପତର୍ ଲାଗିଥିସି। ତାର୍ ସାଙ୍ଗେ ସାଙ୍ଗେ ନୂଆ ସରେଇ, କୁଲା, ଭୁଗା, ଟୁପା ଏନ୍ତା କେତନିଟେ ସାମାନ ଲାଗିଥିସି। ଆଏଜ୍ ତିହାରି ହାଟେ ଇ ସବୁ ଦରବ ଦେଖବାର୍‌କେ ମିଲିଛେ। ଗାଁ ଗହଲିନୁ ଲୁକେ ଏନ୍ତା ସବୁ ଦରବ ଆନିକରି ସହରେ ବିକୁଛନ୍। ହେନ୍ତା ସମ୍ବଲପୁରୀ ଶାଢ଼ୀ, କପଟା, ଦେଶୀ କୁକୁରା, ତୁନ୍ ଶାଗ୍ ସବୁ ମିଲୁଛେ। ଆଏଜ୍ ଠାନୁ ବଜାର କଲେ ଯାଇକରି କାଏଲ୍ ପୂଜା ସମାନ ସବୁ ସକଲେଇକରି ପୂଜା ମୂଲ ହେବା ବୋଲିକରି ଲୁକେ ତିହାରି ହାଟ୍‌କେ ପହଞ୍ଚିଛନ୍। ନୂଆଁଖାଇ ଦିନ ସବୁ ନୂଆ ଲାଗବାର୍ ନିୟମ ରହିଛେ। ହେଥିର୍ଲାଗି ସବୁ ନୂଆ ଖଞ୍ଜାଥି ଲାଗି ପଡ଼ିଛନ୍। ବଛରଟାକର୍ ତିହାର୍ ବୋଲିକରି ନୂଆଁଖାଇ ଆଏଲା ଉତାରୁ ଲୁକଙ୍କର୍ ମନେ ଗହ ଗହ କେତନି କେତେ। ଖର୍ଚ୍ଚା ବଢ଼ିଛେ ସତେ, ହେଲେ ନୂଆଁଖାଇର ଚର୍ଚ୍ଚାରେ କମି ନାଇଁ ହେବାର୍ କଥା। ହେଥିର୍ଲାଗି ରେଟ୍ ବଢ଼ିଥିଲେ ଭି ଲୁକେ ବଜାର କରବାର୍ ଲାଗି ବାହାରି ପଡ଼ିଛନ୍।
ସମ୍ବଲପୁରିଆ ଆମର ଖାକି ବର୍ଦ୍ଦି ସବୁ ସମ୍ବଲପୁରୀ। ଆମର ନୂଆଖାଇ ପରବ ହଉଛେ ସମ୍ବଲପୁରୀ ମାନେ ଶାଢ଼ୀର ସବୁ ମାନେ ଚାହିଦା ଅଛି। ଆମର ସମ୍ବଲପୁରୀ ଏକା ଗନ୍ତାଘର। ଏଇଟା ସୋନପୁର ମାର୍କେଟ ଆସିଛୁ ବିକ୍ରି। ହଁ, ଯାହା କିଛି ଚାଲିଛେ। ଆମର 600ରୁ ଷ୍ଟାର୍ଟିଂ ହେଉଛି 15,000। ବେପାର ତ ଯାହା କିଛି ହେଇ ସାରିଲାନ, ବାକି ଆଉ ଦିନେ ଦୁଇ ଦିନର ଯାହା କିଛି ହେବ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଆର୍ ନୂଆଖାଇ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଗୋଟେ ଖୁସି ଲାଗୁଛେ ଯେ ମଙ୍ଗଳବାର ବଜାର, ସୋନପୁର ସହରର ମଙ୍ଗଳବାର ବଜାର ବୋଲେ ନାଇଁ ପୁରା ବିଖ୍ୟାତ ସହରଟା ଅଛେ। ଆରୁ ସବୁ ବ୍ଲକରୁ ବେପାରୀମାନେ ଇନକେ ତାଙ୍କର ପନିପରିବା ଧରିକିରି ବିକି ଆସନ୍। କିନ୍ତୁ ଆଜିର ଗୋଟେ ସ୍ପେଶାଲ ଦିନଟେ ଏଇଟା କି ନୂଆଖାଇ ଲାଗି ଯେନ୍ ଗହଲି ଚହଲି ଲାଗି ଯେ ବଢ଼ିଆ ଗହଲ ବି ଅଛେ, ବହୁତ ବେପାରୀ ବି ଇନକେ ଆସିଛନ୍। କିନ୍ତୁ ଗୋଟେ କଥା ଆଜ୍ଞା ଯେ ବେପାର ପୁରା ଦ୍ୱିଗୁଣା ଅଛେ। ବେପାରୀମାନେ ବି ଜାଣବାର କଥା ଯେ ଯେନ୍ ମାନେ ନୂଆଖାଇ ଗୋଟେ ଭାବର ତିହାର ବୋଲସନ୍, ଅଭାବ ଭିତରେ ଭାବର ତିହାର। ଅଭାବ ବି ଚାଲିଛେ ଲୋକମାନଙ୍କର, କିନ୍ତୁ ଅଭାବ ଭିତରେ ନାଇଁ ଯେନ୍ ଭାବଟେ ରହିଛେ, ପ୍ରେମଟେ ରହିଛେ, ସଂସ୍କୃତିକେ ରହିଛେ, ତାହାକେ ବଚାବାର୍ ଲାଗି ଯେନ୍ ଭାଇମାନେ ଘିନି ଆଇଛନ୍, କିଣି ଆଇଛନ୍ ଆଜ୍ଞା, ତାହାକୁ ବି ଟିକେ ବାଧଲା ଲେଖାନ୍ ଲାଗୁଛେ। ତ ସେ ବେପାରୀମାନଙ୍କୁ ମୁଇଁ ନିବେଦନ କରମି ଯେ ଆପଣମାନେ ସେ ଭାବର ତିହାରକେ ଦେଖୁନ୍, ସେ ନୂଆଖାଇକେ ଦେଖୁନ୍, ଆମର ସଂସ୍କୃତିକେ ଦେଖୁନ୍, ପରିବାରକେ ଦେଖୁନ୍, ଆର୍ ଟିକେ ଚଢ଼ା ନାଇଁ ରେଟ୍ ନାଇଁ କରିକିରି କମ୍ ରେଟ୍ କରିକି ବିକିଲେ ନାଇଁ ଆପଣମାନଙ୍କର ପରିବାର ବି ଠିକ୍ ରହିବା, ଆର୍ ଯେନ୍ମାନେ ଘିନୁଛନ୍ ସେମାନଙ୍କର ପରିବାର ବି ଠିକ୍ ରହିବା।
ଆମର ପଶ୍ଚିମ ଓଡ଼ିଶାର ଯେନ୍ଟାକି ସିଗା ତିହାର ବର୍ଷକ ଥରେ ହେସି ପଞ୍ଚମୀ ତିଥିରେ, ଆଉ ସେଟା ଇ 28 ତାରିଖ ପଡ଼ୁଛେ। ଆମର ସମସ୍ତେ ତ ପଶ୍ଚିମ ଓଡ଼ିଶାବାସୀ କାଣା ପ୍ରାୟ ସାରା ଓଡ଼ିଶାକେ ବି ଏଇଟା ବ୍ୟାପଲାନ ଆଉ ଟାକି ବସିଥିସନ୍। ତ ବଜାର କଥା ଯଦି ପଚାରିବେ, ଆଜି ସବୁ ଦର ଚଢ଼ାରେ ଅଛେ, ଯେହେତୁ ତିହାରି ବଜାର ଏଇଟା, ସବୁ ଜିନିଷପତ୍ର ଉଚ୍ଚା ରେଟ୍ରେ ଅଛେ। କିନ୍ତୁ ନାଇଁ ନେଲେ ତ ନାଇଁ ଚଲେ, ଯେହେତୁ ଗୋଟେ ପର୍ବ ଏ, ସବୁ ନିଜର ଲୋକବାକ ବନ୍ଧୁ ପରିଜନ ସବୁ ବାହାରେ ଯେନ୍ମାନେ ରହୁଛନ୍ ସମସ୍ତେ ଆସୁଛନ୍। ତ ଆମେ ଖାଉଟିମାନେ ବା ସର୍ବସାଧାରଣ ନିହାତି ଭାବେ ଯେତେ ରେଟ୍ ହେଲେ ବି ସେଟା ନେବାର୍ ଲାଗି ପଛଘୁଞ୍ଚା ନାଇଁ ଦିଅନ୍। ତ ସବୁ କିନ୍ତୁ ସବୁ ଜିନିଷ ମିଳୁଛି, ହେଲେ ବି ରେଟ୍ଟା ଟିକେ ଅଧିକା ରହୁଛି। କାହିଁକି କାଇଁଥିର୍ ଲାଗି ବୋଇଲେ ଆମର ନୂଆଖାଇ ଅଛେ, ନାଇଁ ନେଲେ ନାଇଁ ଚଲେ। ତ ଆଜି ଫେର୍ ନୂଆଖାଇ ପୂର୍ବରୁ ଆଜି ହଉଛେ ଗୋଟେ ଲାଷ୍ଟ ମାର୍କେଟ ଏ, ସୋନପୁର ମାର୍କେଟ କଥା ଯଦି ଆମେ କହେମା ବୋଇଲେ ନୂଆଖାଇ ପୂର୍ବର ଲାଷ୍ଟ ମାର୍କେଟ, ସେଥିର୍ଲାଗି ଆଜି ବଜାର ଭିଡ଼ ବି ଅଛେ ଆରୁ ଦରଦାମ ବି ଅଧିକା ଅଛି। ତ ନୂଆଖାଇଟା ବୋଲିକରି ଆମେ ସମସ୍ତେ ବାଧ୍ୟ ହୋଇ ନେବାର୍ ଲାଗି ଅଛୁ।
Bureau report, Bigul TV.
Sambalpuri news.